ପ୍ରେମରେ ସମସ୍ତେ ବାଇଆ, ସେ ଭକ୍ତ ସାଲବେଗ ହୁଅନ୍ତୁ କି ଦାସିଆ ବାଉରୀ। ଏମିତି ହଜାର ହଜାର ଭକ୍ତ ଅଛନ୍ତି ଯିଏ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ ପାଇଁ ଧାଇଁ ଯାଆନ୍ତି ପୁରୀକୁ। କିନ୍ତୁ ଏହାରି ଭିତରେ ଅନେକ ଭକ୍ତ ଅଛନ୍ତି ନିଜ ଭକ୍ତିରେ ବହୁତ କିଛି କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ବି ସମର୍ପଣ କରନ୍ତି। ତାରି ଭିତରେ ଗୋଟେ ଚିତ୍ରକାରକୁ ଦେଖିବାକୁ ଚାହିଁବି। ଗୋଟେ ଚିତ୍ରକାର କେଉଁଭଳି ଭାବେ ନିଜ ତୁଳିରେ କାଳିଆ ସାଆନ୍ତଙ୍କ ଅନେକ ଚିତ୍ରକୁ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି, ତାହା ହେଉଛି ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ଶେଫାଳି ସ୍ୱାଇଁ ବୃତ୍ତିରେ ନର୍ସିଂ ପାଠ ପଢ଼ନ୍ତି, ମେଡ଼ିକାଲରେ ନିଜ କ୍ୟାରିୟର ଗଢ଼ିବାକୁ ଚାହାନ୍ତି, କିନ୍ତୁ ନିଶା ତାଙ୍କର ଚିତ୍ର କରିବା। ଆଉ ସିଏ ଏଭଳି କିଛି ଚିତ୍ର ନୁହଁ, ସିଏ ହେଉଛି କାଳିଆ ସାଆନ୍ତଙ୍କର ଅନେକ ରୂପର ଚିତ୍ର। ଆପଣ ଦେଖିପାରୁଥିବେ କୃଷ୍ଣଙ୍କ ଚିତ୍ର ସେ ବନାଉଛନ୍ତି। କେବଳ କୃଷ୍ଣଙ୍କ ପ୍ରେମରେ ସେ ପଡ଼ିନାହାନ୍ତି, କାଳିଆ ସାଆନ୍ତଙ୍କ ପ୍ରେମରେ ପଡ଼ିଛନ୍ତି, ସେ କାଳିଆ ଦଳନଙ୍କ ପ୍ରେମରେ ପଡ଼ିଛନ୍ତି। ଆଉ ଇଏ ହେଉଛି ସେଇ ଭକ୍ତି ରହିଛି ଗୋଟେ ଚିତ୍ରକାର ପାଇଁ, ନିଜ ମନ ଭିତରେ ନିଜ ହୃଦୟରେ ଥିବା କାଳିଆ ସାଆନ୍ତଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି ତାକୁ ସେ ବିଭିନ୍ନ ସାମଗ୍ରୀରେ ତାହା ଦେଖିବାକୁ ମିଳୁଛି। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଶାମୁକା। ସମୁଦ୍ରରେ ମିଳୁଥିବା ଶାମୁକାକୁ ସେ କଲେକ୍ଟ କରିଛନ୍ତି, ସେଥିରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ଚିତ୍ର ଆଙ୍କିଛନ୍ତି। ତାରି ଭିତରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ବୋତଲ, କାଚ ବୋତଲ ରହିଛି, ସେଥିରେ କେଉଁଭଳି ଭାବେ କାଳିଆ ସାଆନ୍ତଙ୍କ ଚିତ୍ର ସେ ଆଙ୍କିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର ହେଉଛି ମୟୂର ପୁଚ୍ଛ। ଇଏ ହେଉଛି ସେ ମୟୂର ପୁଚ୍ଛ। ମୟୂର ପୁଚ୍ଛରେ କାଳିଆ ସାଆନ୍ତଙ୍କ ରୂପ ଦେଖିବାକୁ ମିଳୁଛି। ସେଇ ଅପୂର୍ବ, ସେଇ ଚମତ୍କାର ରୂପକୁ ଯେମିତି ଜୀବନ୍ତ କରୁଛି ଏଇ ମୟୂର ପୁଚ୍ଛ। ନିହାତି ଭାବେ କୃଷ୍ଣଙ୍କର ବହୁତ ପ୍ରିୟ ହେଉଛି ମୟୂର ପୁଚ୍ଛ, ଏବଂ ସେଇ ମୟୂର ପୁଚ୍ଛକୁ ବି ରେ ବି ସେ କାଳିଆ ସାଆନ୍ତଙ୍କ ରୂପ ଦେଇଛନ୍ତି। କେବଳ ଏତିକି ନୁହଁ, ଗୁଆ ହଉ କିମ୍ବା ପଣସ ମଞ୍ଜି, ତାକୁ ବି ଦେଖିବାକୁ ଚାହିଁବି। ଗୁଆ କିମ୍ବା ପଣସ ମଞ୍ଜି ସବୁଥିରେ କାଳିଆ ସାଆନ୍ତଙ୍କ ରୂପ ସେ ଦେଇଛନ୍ତି। ଆଉ ଅତି ଚମତ୍କାର ଭାବେ ଇଏ କଳା ସେ ପ୍ରସ୍ତୁତ କରିଥିବା ବେଳେ ଆପଣ ଦେଖିପାରୁଥିବେ ଓସ୍ତ ପତ୍ର, ଓସ୍ତ ପତ୍ରରେ ଆପଣ ଦେଖିପାରିବେ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ଅତି ସୁନ୍ଦର ଚିତ୍ର ସେ ଆଙ୍କିଛନ୍ତି ଶେଫାଳି ସ୍ୱାଇଁ। ନର୍ସିଂ ପାଠ ପଢ଼ୁଥିବା ବେଳେ କେବେ କେବେ ମନ ଭିତରେ କାଳିଆ ସାଆନ୍ତଙ୍କ ପାଇଁ ଯେଉଁ ପ୍ରେମ ଥିଲା, ଯେଉଁ ଭଲ ପାଇବା ଥିଲା, ତାହା ତୁଳିରେ ସେ ପ୍ରଦର୍ଶିତ କରୁଛନ୍ତି। ମୋ ସହିତ ଶେଫାଳି ଯୋଡ଼ି ହେଇଛନ୍ତି। ଶେଫାଳି, ନିହାତି ଭାବେ ତୁମକୁ ଅନେକ ଅନେକ ଶୁଭେଚ୍ଛା। ରଥଯାତ୍ରା ଆସୁଛି, ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତମେ କେବେଠାରୁ ପଡ଼ିଗଲ କାଳିଆ ସାଆନ୍ତଙ୍କ ପ୍ରେମରେ?
କାଳିଆ ସାଆନ୍ତଙ୍କ ପ୍ରେମରେ ମୁଁ ବହୁତ ପୂର୍ବରୁ ପଢ଼ିସାରିଛି। ଆଉ କାଳିଆ ସାଆନ୍ତଙ୍କର ତ ଅନେକ ରୂପ, ତାଙ୍କ ରୂପକୁ ବର୍ଣ୍ଣନା କରିହେବନି। ଯେତେ ଆଙ୍କୁଥିଲେ ତାଙ୍କ ରୂପକୁ ସରିବ ନାହିଁ। ସେଥିମଧ୍ୟରୁ ମୁଁ କେତୋଟି ଆଙ୍କିଛି କାଳିଆ ସାଆନ୍ତଙ୍କର ରୂପ, ଯେମିତିକି ଆମର ଅଭଡ଼ା କଢ଼ୁଆ ହେଉ, ପାନପତ୍ର ହେଉ, ଗୁଆ, ଶାମୁକା, ଓସ୍ତପତ୍ର, ଫାଇବର ପ୍ଲେଟ୍ ଉପରେ ଯେଉଁଟା ନଷ୍ଟ ହେଇଯାଉଛି ପ୍ଲେଟ୍, କାହିଁକି ଆମେ ତାକୁ ଫୋପାଡ଼ିକି ନଷ୍ଟ ନ କରିକି ସେଇ ପ୍ଲେଟ୍ ଉପରେ ମଧ୍ୟ ମୁଁ କରିଛି କାଳିଆ ସାଆନ୍ତଙ୍କର କିଛି ଚିତ୍ର। ମୟୂର ପୁଚ୍ଛରେ ମଧ୍ୟ ହେଉ, ଏମିତି ଅନେକ ଜିନିଷରେ ମୁଁ କରିଛି ଜଗନ୍ନାଥଙ୍କର ଚିତ୍ର।
ଆଚ୍ଛା ଶେଫାଳି, ମୟୂର ପୁଚ୍ଛକୁ ଦେଖିବାକୁ ଚାହିଁବି। ମୟୂର ପୁଚ୍ଛରେ ଅତି ସହଜ ନୁହେଁ ଚିତ୍ର କରିବା। ସୋ କେମିତି ଆପଣ ମୟୂର ପୁଚ୍ଛ ଉପରେ କାଳିଆ ସାଆନ୍ତଙ୍କ ଚିତ୍ର ଆଙ୍କିଲେ?
କାଳିଆ ସାଆନ୍ତଙ୍କ ଫାଷ୍ଟ ମୟୂର ପୁଚ୍ଛକୁ ମାନେ ଆଣିକି ଆମେ ଅଠାରେ ତା ପଛପଟଟାକୁ ଅଠାରେ ଦେଇକି ତାର ଏଇ ଯେଉଁ ଏସବୁ ଜିନିଷ ଗୁଡ଼ାକ ଅଛି ତାକୁ ସାଇଜ୍ରେ ରଖିବା, ତାପରେ ତା ଉପରେ ଧୀରେ ଧୀରେ ପେଣ୍ଟିଂ କଲେ ସେଇଟା ସୁନ୍ଦର ଭାବରେ ଦେଖାଯିବ।
କେବେଠାରୁ ପେଣ୍ଟିଂ କରିବା କଳା ଶୈଳୀ କେବେଠାରୁ ଆପଣ ଅଭ୍ୟାସ ଆରମ୍ଭ କଲେ? କାରଣ ପ୍ରଭୁ ଜଗନ୍ନାଥଙ୍କର ସେ ସୁନ୍ଦର, ସେ ଅଲୌକିକ ରୂପକୁ ଅତି ସହଜରେ ଆଙ୍କି ହେବ ନାହିଁ, ଏବଂ ଯେଉଁ ଚମତ୍କାର ଭାବେ ଆପଣ କରିଛନ୍ତି, ପେଣ୍ଟିଂ କରିଛନ୍ତି, ତା ନିହାତି ଭାବେ ବହୁତ ବଡ଼ ସାଧନା ଦରକାର। କେତେ ଦିନଠାରୁ ଆପଣ ପେଣ୍ଟିଂ କରୁଛନ୍ତି?
ମୁଁ 6th କ୍ଲାସ୍ରୁ ପେଣ୍ଟିଂ କରିବା ଷ୍ଟାର୍ଟ କଲିଣି। ଶିଶୁପାଳଗଡ଼ରେ ମୁଁ ଯାଇକି ଆର୍ଟ ଶିଖୁଥିଲି। ଏଠି ବି ମୋ ଗୁରୁଜୀ ହେଉଛନ୍ତି କେଦାର କୁମାର ମଲ୍ଲିକ, ତାଙ୍କ ପାଖରେ ମଧ୍ୟ ଶିଖିଛି ମୁଁ ଚିତ୍ର। ଏମିତି ବହୁତ ଜାଗାରୁ ଶିଖି ଶିଖି ମାନେ ଏଇ ମୁହୂର୍ତ୍ତରେ ଆସି ପହଞ୍ଚିଛି କି ଜଗନ୍ନାଥଙ୍କର ଏତେ ସୁନ୍ଦର ସୁନ୍ଦର ରୂପ ମୁଁ କରିପାରୁଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତେବେ ଆରି ଭିତରେ ଏଇ ଯେଉଁ ଓସ୍ତ ପତ୍ର ରହିଛି, ଓସ୍ତ ପତ୍ରରେ କାଳିଆ ସାଆନ୍ତ ପୁରା ଝଲସୁଛନ୍ତି। ଏ ଚମତ୍କାର କଳା, ଚମତ୍କାର ରୂପକୁ କେମିତି ଆପଣ ଦେଲେ?
ଓସ୍ତପତ୍ରକୁ ପ୍ରଥମେ ଗଛରୁ ଆଣିକି ତାକୁ ପାଣିରେ ବତୁରେଇକି କିଛି ଦିନ ରଖିଲା ପରେ ସେଇଟା ପଚିଯିବ। ପଚିଗଲା ପରେ ତା ଉପର ଲେୟର୍ ଗୁଡ଼ାକ କଢ଼ା ହେଇଯିବ। କଢ଼ା ହେଇସାରିଲା ପରେ ଯେତେବେଳେ ଟ୍ରାନ୍ସପରେଣ୍ଟ ହେଇଯିବ, ଟ୍ରାନ୍ସପରେଣ୍ଟ ହେଇଗଲା ପରେ ୟା ଉପରେ ଚିତ୍ର ଅଙ୍କାଯାଏ।
ତେବେ ଏତେ ସୁନ୍ଦର ଚିତ୍ର କରୁଛୁ, ତାରି ଭିତରେ କିଛି ଜିନିଷ ବି ଦେଖୁଛି, ଯେଉଁ ଖବରକାଗଜ, ଯେଉଁ ଅଦରକାରୀ ପେପର ନଷ୍ଟ ହେଇଯାଉଛି, ଲୋକମାନେ ଥରେ ପଢ଼ିକି ଫୋପାଡ଼ି ଦେଉଛନ୍ତି, ଇଏ ହେଉଛି ସେଇ ଡାଲା ରହିଛି। ଆପଣ ବି ଖବରକାଗଜକୁ କଲେକ୍ଟ କରି ଏମିତି ସୁନ୍ଦର ସୁନ୍ଦର ଡାଲା ବନାଉଛନ୍ତି। ସୋ ଏଥିରେ କ'ଣ କ'ଣ ସାମଗ୍ରୀ ସବୁ ରଖାଯାଇପାରିବ?
ଏଇଟା ଆମେ ଶୋ କରିପାରିବା, ମାନେ ଡାଇନିଂ ଟେବୁଲ୍ ହଉ, ସେଥିରେ ଫଳ ରଖିପାରିବା, ଫ୍ଲାୱାର ରଖିକି ବି ଶୋ କରିପାରିବା। ଏମିତି ଅନେକ କିଛି ବି ଜିନିଷ ଏଇ ଡାଲା ଉପରେ ରଖିକି ସୁନ୍ଦର ଭାବେ ଘରକୁ ସଜାଇ ପାରିବା।
ଆଚ୍ଛା, ୟାରି ଭିତରେ ଶେଫାଳି, ମୁଁ ଜାଣିବାକୁ ଚାହିଁବି, ଅନେକ କ୍ୟାମେରା ପର୍ସନ ପ୍ରଭାତକୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି, ଅତି ସୁନ୍ଦର ସୁନ୍ଦର ଚମତ୍କାର ଚିତ୍ର ସବୁ ହେଇଛି କାଳିଆ ସାଆନ୍ତଙ୍କ। ଅନେକ ଗଜ ରୂପ ହଉ, ସ୍ନାନ ବେଶ ରୂପ ହଉ ଏବଂ ଅନେକ ରୂପକୁ ଆପଣ ଚିତ୍ର ବନେଇଛନ୍ତି। ୟାର ଭିତରେ ଆପଣ ଯେମିତି କହୁଥିଲେ, ଆପଣଙ୍କର ଫେସବୁକ୍ ହଉ, ଏସବୁ ଫଟୋ ପକାଇଲା ପରେ ଅନେକ ଲୋକମାନେ ଦେଖିକି ପ୍ରଶଂସା କରୁଥିବେ, ଲୋକ କିଣିବା ପାଇଁ ବି ଟ୍ରାଏ କରୁଥିବେ। ସୋ କେତେ ଆପଣ ଯେଉଁ ନୂଆ ପିଲା, ନୂଆ ପିଢ଼ି ଯେଉଁମାନେ ଚିତ୍ରକୁ ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ସେମାନେ କ'ଣ ଚିତ୍ର କରିକି ଭଲ ରୋଜଗାର ବ୍ୟବସାୟ କରିପାରିବେ କି?
ହଁ, ନିଶ୍ଚିନ୍ତ ଭାବରେ କରିପାରିବେ, କାହିଁକି କରିପାରିବେନି? ମୋ ପାଖରେ ବି ମଧ୍ୟ କିଛି ପିଲା ଡ୍ରଇଂ ଶିଖୁଛନ୍ତି। ସେମାନେ ମଧ୍ୟ ଚାହିଁଲେ ମାନେ ଆଗକୁ ବଢ଼ିପାରିବେ, ଏଇ ପେଣ୍ଟିଂକୁ ନେଇକି ପେଣ୍ଟିଂକୁ ବି କ୍ୟାରିୟର ବନେଇ ପାରିବେ। ଆଉ ଅନେକ ମାନେ ପିଲା ଅସୁବିଧାରେ ଅଛନ୍ତି, ପେଣ୍ଟିଂ ଶିଖିପାରୁନାହାନ୍ତି, ସେମାନେ ବି ମଧ୍ୟ ଚାହିଁଲେ ମୋ ପାଖରେ ଆସି ଶିଖିପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଶେଫାଳି ସ୍ୱାଇଁ, ଯିଏକି ପାଠ ପଢ଼ୁଛନ୍ତି ନର୍ସିଂ, କିନ୍ତୁ କାଳିଆ ପ୍ରେମରେ ସେ ପଡ଼ିଯାଇଛନ୍ତି ଛୋଟବେଳୁ ଏବଂ ବଡ଼ ହେବା ସହିତ କାଳିଆଙ୍କର ଅନେକ ରୂପ, ଅପୂର୍ବ ରୂପ, ସେ ଅଲୌକିକ ରୂପକୁ ନିଜ ତୁଳି ମାଧ୍ୟମରେ ସେ ପ୍ରଦର୍ଶିତ କରୁଛନ୍ତି। ଏବଂ ଯେହେତୁ ଆଗାମୀ ଦିନରେ ରଥଯାତ୍ରା ଅଛି, ଅନେକ ଭକ୍ତ ତାଙ୍କ ସାଆନ୍ତଙ୍କ ପାଇଁ ଅନେକ କିଛି ଦିଅନ୍ତି, କିନ୍ତୁ ଇଏ ଛୋଟ ଚିତ୍ରକାରଟି କେବଳ ଚିତ୍ର ମାଧ୍ୟମରେ ନିଜକୁ ସମର୍ପଣ କରୁଛି। ନିହାତି ଭାବେ ଶେଫାଳିଙ୍କର ଏ ପ୍ରୟାସ, ଏ ମହତ୍ତ୍ୱ ଉଦ୍ଦେଶ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।